ମୟୁରଭଞ୍ଜ କପ୍ତିପଦା ଉପଖଣ୍ଡର ବିଭିନ୍ନ ସରକାରୀ କାର୍ଯ୍ୟାଳୟର ଅବସ୍ଥା ଶୋଚନୀୟ। ଗତକାଲି ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନ ଛାତ ଭୁଶୁଡ଼ି ପଡ଼ିଥିବା ବେଳେ ଉଦଳା ତହସିଲଦାରଙ୍କ କାର୍ଯ୍ୟାଳୟ, ଉଦଳା ଥାନା, ଉପଖଣ୍ଡ କଲ୍ୟାଣ ବିଭାଗର କାର୍ଯ୍ୟାଳୟ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଫଳରେ ଭୟଭୀତ ଅବସ୍ଥାରେ କାମ କରୁଛନ୍ତି କର୍ମଚାରୀ।
ବିପଦପୂର୍ଣ୍ଣ ଅବସ୍ଥାରେ ସରକାରୀ କାର୍ଯ୍ୟାଳୟ, ଛାତରୁ ଖସୁଛି କଂକ୍ରିଟ, ଗଳୁଛି ପାଣି, ଭୟଭୀତ ଅବସ୍ଥାରେ କାମ କରୁଛନ୍ତି କର୍ମଚାରୀ। ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ କପ୍ତିପଦା ଉପଜିଲ୍ଲାପାଳଙ୍କ ବାସଭବନର। ଗତକାଲି ଉପଜିଲ୍ଲାପାଳ ଭୁବନେଶ୍ୱର ଯାଇଥିବା ବେଳେ ଛାତ ଭୁଶୁଡ଼ି ପଡ଼ିଥିଲା। ସେହିପରି ଉଦଳା ଉପଖଣ୍ଡ କଲ୍ୟାଣ ଉପବିଭାଗ କାର୍ଯ୍ୟାଳୟ, ଉଦଳା ତହସିଲଦାରଙ୍କ କାର୍ଯ୍ୟାଳୟ, ଉଦଳା ଥାନାରେ ମଧ୍ୟ ସମାନ ଅବସ୍ଥା। କେଉଁଠି ଛାତରୁ ସିମେଣ୍ଟ କଂକ୍ରିଟ ଖସୁଛି ତ ଆଉ କେଉଁଠି କାନ୍ଥ ଆଁ କରି ରହିଛି। ପୁଣି ବର୍ଷା ହେଲେ ଅନେକ ସ୍ଥାନରେ ଛାତରୁ ପାଣି ଗଳୁଛି। ପୁରୁଣା ବିଲ୍ଡିଂ ହୋଇଥିବାରୁ କେତେବେଳେ କୌଣସି ଅଘଟଣ ଘଟିବାର ଆଶଙ୍କା ଥିବାରୁ ଭୟଭୀତ ଅବସ୍ଥାରେ କାମ କରୁଛନ୍ତି କର୍ମଚାରୀ।
ଛାତର କଣ୍ଡିସନ ଭଲ ନାହିଁ, ଭିତର ପାଖ ସିଲିଂ ହେଇକି ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ବହୁତ ପୁରୁଣା ଘର ଏବଂ ପୁରୁଣା ଛାତ, ପାଣି ମଧ୍ୟ ସକ୍ କରୁଥିବାର ବର୍ତ୍ତମାନ ଦେଖାଯାଉଛି। ତେଣୁ ଅବସ୍ଥା ଭଲ ନଥିବାରୁ ଭୁଶୁଡ଼ି ପଡ଼ିଛି ବୋଲି ମୁଁ ଅନୁମାନ କରୁଛି। ଏ ଘର ଟୋଟାଲ ଭାଙ୍ଗିକି ନୂଆ ଘର ତିଆରି ହେବା ଆବଶ୍ୟକ।
କଂକ୍ରିଟ ଖସୁଛି, ପିଡବ୍ଲ୍ୟୁକୁ କୁହାଯାଉଛି, ସିଏ ଆସି ଉପରେ ବଜରି ଟିକେ ଟିକେ ଦେଇ ଦେଇ ଛାତକୁ ବି ଏତେ ମୋଟା କରିସାରିଲେଣି। ତେଣୁ ସେ କେତେବେଳେ ଗଳିବ ତା ଠିକ୍ ନାହିଁ। ବସିଛୁ ତ ଆଉ ସୁରକ୍ଷିତ ଆଉ କ'ଣ, ବସିଛୁ ସମସ୍ତେ ଆଉ ଚାକିରି କରୁଛୁ ଯେତେବେଳେ ବସିଛୁ ଆଉ।
ବିଭିନ୍ନ ସମୟରେ ପୂର୍ତ୍ତ ବିଭାଗ ପକ୍ଷରୁ ସରକାରୀ କାର୍ଯ୍ୟାଳୟଗୁଡ଼ିକର ମରାମତି ମଧ୍ୟ କରାଯାଉଛି, କିନ୍ତୁ ନିମ୍ନମାନର କାମ ଯୋଗୁଁ ଏଭଳି ଅବସ୍ଥା ହେଉଥିବାର ଅଭିଯୋଗ ହେଉଛି। ତେବେ ଏନେଇ ପୂର୍ତ୍ତ ବିଭାଗର କୌଣସି ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ନାରାଜ।
କାମ କେତେ ମାନ ରହୁଛି ଆମ ଦେଖିବା ଭିତରେ। ପୂର୍ତ୍ତ ବିଭାଗ ବର୍ଷର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମରାମତି କରୁଛି, ପାଚେରୀ ନିର୍ମାଣ କରୁଛି, କିନ୍ତୁ କାମ ବହୁତ ନିମ୍ନମାନର ରହୁଛି। ତେଣୁ ଏ ପ୍ରକାର ବହୁତ ନଜର ଆସିଛି, କିନ୍ତୁ ପ୍ରକୃତର ପକ୍ଷେ ଡିପାର୍ଟମେଣ୍ଟ ତାକୁ ବିଶେଷ ଗୁରୁତ୍ୱ ଦେଉନାହିଁ।
ଭୁଶୁଡ଼ି ପଡ଼ିଲା ଉପଜିଲ୍ଲାପାଳଙ୍କ ବାସଭବନ। କେବଳ ଉପଜିଲ୍ଲାପାଳଙ୍କ ବାସଭବନ ନୁହେଁ, ଉପଖଣ୍ଡର ବିଭିନ୍ନ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସରକାରୀ ବାବୁମାନଙ୍କର ବାସଭବନ ଅବସ୍ଥା ମଧ୍ୟ ସମାନ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।